ଡାଉନଲୋଡ଼ କରିବାକୁ ପଡ଼ିବ। GB WhatsApp ମୁଁ ଲିଙ୍କକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିନେବେ। ତାପରେ ଆପଣ GB WhatsApp open କରିବେ। GB ହ୍ୱାଟ୍ସଆପ୍ରେ ଓପନ୍ କରି ଦେଖିବେ ମୋର କିପରି ଏଭଳି ଇଣ୍ଟରଫେସ୍ ଅଛି। ଆପଣ GB WhatsApp open କରିବା ପରେ ଏଇଟା ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ଲେଖିବେ GB setting ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। GB ସେଟିଂକୁ କ୍ଲିକ୍ କଲା ପରେ ଯେଉଁ ୟୁନିଭର୍ସାଲ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ କଲର୍ସକୁ କ୍ଲିକ୍, ଜାଣିପାରିଲେନି ମୋତେ। ପ୍ରଥମେ ଆପଣ ୟୁନିଭର୍ସାଲକୁ କ୍ଲିକ୍ କରିବେ, ତାପରେ ଆପଣ କଲର୍ସକୁ କ୍ଲିକ୍ କରିବେ। ତାପରେ ଆପଣ କଲର୍ସକୁ କ୍ଲିକ୍ କଲା ପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କଲା ପରେ ଫଟୋ ଆସିବ, ଆପଣ ଏଇ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ନିଜ ଗ୍ୟାଲେରୀରୁ ସିଲେକ୍ଟ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଦେବା ପାଇଁ ଚାହୁଁଥିବେ ସେଇଟା ଦେବେ। ମୋର ଅଲରେଡ଼ି ଦେଇସାରିଛି, ତେଣୁ ମୁଁ ଆଉ ଗୋଟେ ଦେଇଦେଉଛି। ମୁଁ ଆଉ ଥରେ ଦେଇଦେଉଛି, ଭଲ ନାହିଁ, ମୁଁ ଦେଇଦେଉଛି। ମୁଁ ଏଇଟାକୁ ଦେଇଦେଲି। ୱାଲପେପର୍ ସେଟ୍ ହେଇଯାଇଛି। ଏବେ ଆପଣ ଦେଖିବେ ଏଠାରେ ସେଟ୍ ହେଇଯାଇଥିବ। ଆପଣ ଦେଖିପାରୁଛନ୍ତି କିଭଳି ଇଣ୍ଟରଫେସ୍ ଆସିଛି ଆଉ ଏହାର ଚେଞ୍ଜ ହେଇଯାଇଛି। ଆଜିର ଭିଡ଼ିଓ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି।